ନମସ୍କାର, ମୋ ଛାତ ଉପରେ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ପୂର୍ବ ସର୍ଟସରେ ଦେଖେଇଥିଲି ଅଙ୍ଗୁରୁ, ଆଜି ଆଉ ଗୋଟେ ଫଳ ଦେଖେଇବି ମୋ ଛାତ ଉପରେ। ଦେଖନ୍ତୁ, ମୋ ଛାତ ଉପରେ ଆଜି ସବୁଥର ମୁଁ ସପୁରୀ ଲଗାଏ, ଏଥର ହେଇଛି ଚାରିଟା, ତିନିଟା ନା ଚାରିଟା ସପୁରୀ ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ଆଉ ଏଇ ଯେଉଁ ସପୁରୀ ଗୁଡ଼ାକ, ଏଇଟା କ'ଣ ବହୁତ ଇଜିଲି କରିହେବ। ତାକୁ କୁଣ୍ଡରେ ଖାଲି ଯାହା ଆପଣ ଲଗେଇଲା ବେଳେ ତାକୁ ଟିକେ ଭଲ କି ମାଟିଟା ପ୍ରସ୍ତୁତ କରିକି ଲଗେଇବେ, ନହେଲେ ଆଉ କିଛି ଅଧିକା ପାଇଁ ପରିଶ୍ରମ ଦରକାର ନାହିଁ କି ଅଧିକ ପାଣି ବି ଦେବାକୁ ପଡ଼େ ନାହିଁ। ସେଇଥିପାଇଁ ମୁଁ ଏଇ ସପୁରୀ କୁଣ୍ଡ ଗୁଡ଼ିକୁ ମୁଁ ପୁରା ଲଗେଇଛି ଚାରି ମହଲା ଉପରେ, ଆମର ଯେଉଁ ଘର ସେଇଠି ଲଗେଇଛି, କାହିଁକିନା ସେଠି ଟିକେ ପାଣି ଦେବାକୁ କଷ୍ଟ ହୁଏ, ପାଇପ୍ ନାହିଁ, ଟେପ୍ ଖୋଲିକି ଦେବାକୁ ପଡ଼େ। ସେଥିପାଇଁ ମୁଁ ତାକୁ ପୁରା ଉପରେ ରଖିଛି। ଆଉ ଦେଖନ୍ତୁ, ମୋର ଚାରିଟି ସପୁରୀ ହେଇଛି, ଆଉ ଦୁଇଟା କୁଣ୍ଡରେ ହେଇନାହିଁ। ମୁଁ ସାତଟା, ଛଅଟା ସାତଟା କୁଣ୍ଡ ଲଗେଇଛି ସପୁରୀ, ଆଉ ତା ଦେହରୁ ଚାରିଟା ସପୁରୀ ହେଇଛି। ଆଉ ସବୁଥର ସାବିତ୍ରୀ ପୂଜା ବେଳକୁ ମୋର ଗୋଟେ ସପୁରୀ ପାଚିଯାଏ। ଆଉ ଏଇ ସପୁରୀଟି ଦେଖନ୍ତୁ, ଟିକେ ମୋତେ ଲାଗୁଛି ସାବିତ୍ରୀ ବେଳକୁ ହେଇଯିବ। ସବୁଥର ମୁଁ ମୋ ଛାତ ବଗିଚାରୁ ଗୋଟେ ସପୁରୀ ତୋଳିକି ସାବିତ୍ରୀ ପୂଜା କରେ, ଆଉ ସାବିତ୍ରୀ ବେଳକୁ ଠିକ୍ ଗୋଟେ ପାଚି ଯାଇଥାଏ। 3-4 ବର୍ଷ ହେଲା ଏମିତି ହେଉଛି। ଆଉ ଏଥର ଦେଖିବା କ'ଣ ହେଉଛି। ଆଉ କିଛି କୁଣ୍ଡରେ ହେଇନାହିଁ। ଦେଖନ୍ତୁ, ମୁଁ ଏଇଟା ପୁରା ଚାରି ମହଲା ଉପରେ ଲଗେଇଛି।